ଖଟିବାକୁ କେରଳ ଗଲାବେଳେ ଯୁବକ ନିଖୋଜ, ଘରେ ପଡ଼ିଛି କାନ୍ଦ ବୋବାଳି। କେନ୍ଦୁଝର ଜିଲ୍ଲା ସାରା ଯୁବକ କାମଧନ୍ଦା ପାଉନାହାନ୍ତି। ଏଠାରେ ବେକାରୀ ସମସ୍ୟା ଉତ୍କଟ। ଗ୍ରାମାଞ୍ଚଳରୁ ଅନେକ ଯୁବକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଏମାନଙ୍କ ହିସାବ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ରଖେନି। ଏହି ଦପ୍ତର ଶ୍ରମିକ ବିରୋଧୀ ଦପ୍ତର ଭାବେ କୁଖ୍ୟାତ। ଅନେକ ଶ୍ରମିକ ଲେବର କେସ୍ ଧରି ହତାଶ ହେଉଥିବା ଅଭିଯୋଗ ସବୁବେଳେ ଆସେ, ଯାହା ତଦନ୍ତ ଯୋଗ୍ୟ। ତେବେ ସୂଚନା ମିଳିଛି କି ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଚକୁଣ୍ଡାପାଳ ପଞ୍ଚାୟତର ଜହ୍ନେଇପଶି ଗ୍ରାମର ବୈଷ୍ଣବ ନାୟକଙ୍କ ପୁଅ ରମେଶ ନାୟକ, ବୟସ 45 ବର୍ଷ, ଏଠାରେ କିଛି କାମଧନ୍ଦା ନ ପାଇବାରୁ ବାଧ୍ୟ ହୋଇ ପେଟପାଟଣା ଲାଗି କେରଳ ଯିବାକୁ ବାହାରି ଟ୍ରେନରେ ବସିଥିଲା। ହେଲେ ସେ ବାଟରେ ନିଖୋଜ ହେବାରୁ ଯୋଗାଯୋଗ ପରିବାର ସହ ଆଉ ହୋଇପାରି। କେନ୍ଦୁଝରରେ ବେଧଡ଼କ ଖଣି ଚୋରି ଚାଲିଛି, ହେଲେ ମୁଖ୍ୟମନ୍ତ୍ରୀ ନୀରବ। ସାମ୍ବାଦିକ ସମ୍ମିଳନୀରେ ପିସିସି ସାଧାରଣ ସମ୍ପାଦକ ସୁବର୍ଣ୍ଣ ନାୟକଙ୍କ ଗମ୍ଭୀର ଆରୋପ। ଓଏମ୍ସି ଗନ୍ଧମାର୍ଦ୍ଦନ ଖଣିରୁ ଲୁହାପଥର ଦାନ୍ତିଆ ପ୍ଲାଣ୍ଟ ବଦଳରେ ପୁରୁଲିଆରେ ଢଳାଯାଉଛି। କେନ୍ଦୁଝର ସ୍ଥାନୀୟ କଂଗ୍ରେସ ଭବନରେ ରାଜ୍ୟ ପିସିସି ସାଧାରଣ ସମ୍ପାଦକ, ପୂର୍ବତନ ସଦର ବିଧାୟକ ସୁବର୍ଣ୍ଣ ନାୟକ ଏକ ପ୍ରେସମିଟ୍ କରି କେନ୍ଦୁଝର ଜିଲ୍ଲାରେ କିପରି ଖଣି ଦୁର୍ନୀତି ପ୍ରବଳ ଚାଲିଛି, ତାହାର ପର୍ଦ୍ଦାଫାଶ କରିଛନ୍ତି। ସେ କହିଛନ୍ତି କି ସଦର ବିଧାୟକ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ପାଇବା ପରେ ସମସ୍ତ କେନ୍ଦୁଝରବାସୀ ଅତ୍ୟନ୍ତ ଖୁସି ହୋଇଥିଲେ। ସେମାନେ ଅନେକ କିଛି ଉନ୍ନତି ଆଶା କରିଥିଲେ। ତେବେ ଜିଲ୍ଲାର ବର୍ତ୍ତମାନ ସମସ୍ୟା ଦେଖି ସମସ୍ତ। ନୂଆପଡ଼ାରେ ବିଶ୍ୱ ପରିବେଶ ଦିବସ ପାଳିତ। ଜିଲ୍ଲାକୁ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ମୁକ୍ତ କରାଯିବ, ଜିଲ୍ଲାପାଳ। ନୂଆପଡ଼ା ଜିଲ୍ଲାରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଏକ ଜନସଚେତନତା ରାଲିକୁ ଜିଲ୍ଲାପାଳ ମଧୁସୂଦନ ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରାଲିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜି.ଆର୍. ରାଘବେନ୍ଦ୍ର, ବନଖଣ୍ଡ ଅଧିକାରୀ ଖଡ଼ିଆଳ ଅଜିଜ ଖାନ, ଜିଲ୍ଲା ଆଇନ ପ୍ରାଧିକରଣ ସଚିବ ନବନୀତା ଦାସ, ସିଆରପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ବଲା। ରାଇରଙ୍ଗପୁରର ବିଭିନ୍ନ ମଠ ମନ୍ଦିର ଘରେ ସୁଦଶା ବ୍ରତ ଆନନ୍ଦ ଉଲ୍ଲାସର ସହ ପାଳିତ। ଉତ୍କଳୀୟ ସଂସ୍କୃତିରେ ବିଭିନ୍ନ ଓଷାବ୍ରତ ମଧ୍ୟରେ ସୁଦଶା ଓଷା ଏକ ଅନନ୍ୟ ବ୍ରତ। ମହାଲକ୍ଷ୍ମୀଙ୍କର ବିଭିନ୍ନ ବ୍ରତ ମଧ୍ୟରେ ସୁଦଶା ବ୍ରତ ଅନ୍ୟତମ। ଆସ୍ଥା ଓ ବିଶ୍ୱାସ ଅଛି, ଧନଧାନ୍ୟ, ଶ୍ରୀବୃଦ୍ଧି, ସୁଖ ଶାନ୍ତି ପାଇଁ ମହିଳାମାନେ ଧନଦାତ୍ରୀ ମାତା। ନୂଆପଡ଼ା ଜିଲ୍ଲା ଥରେ ମାତ୍ର ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ମୁକ୍ତ ଜିଲ୍ଲା ଘୋଷିତ। ବିଶ୍ୱ ପରିବେଶ ଦିବସ ଅବସରରେ ନୂଆପଡ଼ା ଜିଲ୍ଲା ଥରେ ମାତ୍ର ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ମୁକ୍ତ ଜିଲ୍ଲା ଭାବରେ ଘୋଷିତ ହେଲା। ଏବେ ହେବ ସ୍ୱଚ୍ଛ ନୂଆପଡ଼ା, ସବୁଜ ନୂଆପଡ଼ା। ଏଥିପାଇଁ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଏକ ସମାରୋହ ତଥା କର୍ମଶାଳା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା। ଏଥିରେ ବନଖଣ୍ଡ ଅଧିକାରୀ ଖଡ଼ିଆଳ ଅଜିଜ ଖାନ, ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ନବନୀତା ଦାସ, ଓଡ଼ିଶା ପାଇଁ ୟୁନିସେଫର ସ୍ୱଚ୍ଛତା ବିଶେଷଜ୍ଞ ତଥା ଅଧିକାରୀ ଯୋଗେନ୍ଦ୍ର ସିଂ, ସମସ୍ତ ବିଡିଓ, ଜିଲ୍ଲା ସ୍ତରୀୟ ଅଧିକାରୀ, ସ୍ୱେଚ୍ଛାସେବୀ ମହେନ୍ଦ୍ର ଯୋଶୀ ପ୍ରମୁଖ ଯୋଗ ଦେଇଥିଲେ।